ବିଜେପିର ଦେବଗଡ଼ ବିଧାୟକ ତିଳେଇବଣି ବିଡିଓଙ୍କୁ ମାଡ଼ ମାରି ଗିରଫ ହେବା ପରେ ଏବେ ବିଜେପି କର୍ମୀ ମଧ୍ୟ ହିଂସାତ୍ମକ ରାସ୍ତା ଆପଣେଇଛନ୍ତି। ବିଧାୟକଙ୍କ ଗିରଫ ପ୍ରତିବାଦରେ ଆଜି ଦେବଗଡ଼ ବିଜେପି ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦ ଡାକରାକୁ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଥିଲା। ଖବର ସଂଗ୍ରହ ପାଇଁ ନନ୍ଦିଘୋଷ ଟିଭିର ସାମ୍ବାଦିକ ବ୍ରିଜେଶ ସାହୁ ଯାଇଥିବା ବେଳେ ତାଙ୍କ ଉପରେ ବିଜେପି କର୍ମୀମାନେ ଆକ୍ରମଣ କରିଛନ୍ତି। ଭୋକ ବିକଳରେ ତାଟିଆ କାମୁଡ଼ିବା ନ୍ୟାୟରେ ବନ୍ଦ ବିଫଳ ହେବା ଫଳରେ ବିଜେପି କର୍ମୀମାନେ ହିତାହିତ ଜ୍ଞାନ ହରାଇଛନ୍ତି। ଘଟଣାକୁ ସବୁ ମହଲରେ ନିନ୍ଦା କରାଯାଉଛି। ତେବେ ଇଏ ବିଜେପିର ଦେବଗଡ଼ ବିଧାୟକ ତିଳେଇବଣି ବିଡିଓଙ୍କୁ ମାଡ଼ ମାରି ସେ ଗିରଫ ମଧ୍ୟ ହୋଇଥିଲେ ଏବଂ ଗିରଫ ହେବା ପରେ ଏବେ ବିଜେପି କର୍ମୀ ମଧ୍ୟ ସେଇଭଳି ହିଂସାତ୍ମକ ରାସ୍ତାକୁ ଆପଣେଇଛନ୍ତି, ଯେଉଁଠିକି ବିଧାୟକଙ୍କ ଗିରଫ ପ୍ରତିବାଦରେ ଦେବଗଡ଼ ବିଜେପି ବନ୍ଦ ଡାକରା ଦେଇଥିଲା। କିନ୍ତୁ ଏଇ ବନ୍ଦକୁ ମଧ୍ୟ ଯଦି କହିବା ଘୋଷଣାକୁ ବ୍ୟବସାୟୀ ମଧ୍ୟ ମାନିନଥିଲେ, କୌଣସି ଆଡ଼ୁ ମଧ୍ୟ ସମର୍ଥନ ମିଳିନଥିଲା। ତେବେ ଏ ସମ୍ପର୍କରେ ଆସନ୍ତୁ ପ୍ରତିକ୍ରିୟା କ'ଣ ରଖିଛନ୍ତି ଯିଏକି ନନ୍ଦିଘୋଷ ଟିଭିର ସାମ୍ବାଦିକ ବ୍ରିଜେଶ, ତାଙ୍କର ପ୍ରତିକ୍ରିୟା ଶୁଣିନେବା।
ଦେବଗଡ଼ ଜିଲ୍ଲା ବିଜେପି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ଖବର ସଂଗ୍ରହ ପାଇଁ ଆଜି ଯେତେବେଳେ ଆମେ ତିଲେଇବୁଣି ବ୍ଲକ ସଦର ମହକୁମାକୁ ଯାଇଥିଲୁ, ସେଠାରେ ରାସ୍ତାର ହେଉଥିବା ସ୍ଥାନରେ ଯେତେବେଳେ ଆମେ ପହଞ୍ଚିଥିଲୁ, ସେ ସମୟରେ ଆମକୁ ଦେଖି ବିଜେପିର କିଛି ସ୍ଥାନୀୟ କର୍ମୀ ଯେଉଁମାନେ ଅଛନ୍ତି ସେମାନେ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରି ମାଡ଼ି ଆସିଥିଲେ। ଏହା ପ୍ରତିବାଦ କରିବାରୁ ସେମାନେ ଆତର୍କିତ ଭାବେ ଆକ୍ରମଣ କରିଥିଲେ। ସେମାନେ ଏତେ ଉତ୍ତେଜିତ ଥିଲେ, ସେମାନେ ଆକ୍ରମଣ କରିବା ସମୟରେ ସେମାନେ ବାରମ୍ବାର କହୁଥିଲେ କି ଆମେ ପୂର୍ବରୁ ତୁ ଆମ ଟାର୍ଗେଟରେ ରହିଥିଲୁ। ଜଣେ ସ୍ଥାନୀୟ ଯୁବକ ଯିଏ ରହିଥିଲା ପିଙ୍କୁ ନାୟକ କହିକି, ସିଏ ଆକ୍ରମଣ କରିଥିଲା ହତ୍ୟା ଉଦ୍ଦେଶ୍ୟରେ, ଯେଉଁଥିରେ କି ମୁଁ ଆହତ ହେଇଥିଲି। ଏହାପରେ ସ୍ଥାନୀୟ ଲୋକ ସେମାନଙ୍କ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ ଏବଂ ନାନା ପ୍ରକାରର ଅଶ୍ରାବ୍ୟ ଭାଷାରେ ଗାଳି କରିଥିଲେ, ଉତ୍ତେଜିତ କରିବା ଭଳି ପରିସ୍ଥିତି ସୃଷ୍ଟି କରିଥିଲେ। ତିଲେଇବଣିରୁ
ବିରୋଧୀ ଦଳ ଯଦି ବନ୍ଦ କରିଦେଲେ ସେଥିରେ କିଛି ଆପଣ କହିପାରିବେନି। ସେମାନେ ଅପୋଜିସନ୍ ପାର୍ଟି, ସେ ଭାବୁଛନ୍ତି ଗିରଫଦାରୀ ଅନ୍ୟାୟ, ବନ୍ଦ କରିଦିଅନ୍ତୁ। କିନ୍ତୁ ସାମ୍ବାଦିକକୁ ମାରିବେ କାହିଁକି? ସାମ୍ବାଦିକକୁ ଯେ ବନ୍ଦ କରିଦେଲା, ବନ୍ଦ ହେଲା, ବନ୍ଦ ସମୟରେ ହିଂସାକାଣ୍ଡ କରିବା ଏଗେନ୍ ଆଉ ଗୋଟେ ମାମଲା କରୁଛନ୍ତି, ତା ଦ୍ୱାରା କିଛି ଲାଭ ହେବନି। ଏବଂ ସାମ୍ବାଦିକଙ୍କୁ ଯେକୌଣସି ଅବସ୍ଥାରେ, ସାମ୍ବାଦିକର ଧର୍ମ କ'ଣ? ତମେ ସେମାନେ ଯାହା କଲେ ବି ତାକୁ ପ୍ରଦର୍ଶନ କରୁଛନ୍ତି। ଏକରେ ମଧ୍ୟ ସରକାରୀ ଅଫିସର ମାନେ ବା ସରକାରୀ କଳ ଯାହା କହୁଛି, ପୋଲିସ ଯାହା କହୁଛି ତାକୁ ମଧ୍ୟ ଦେଖାଉଛନ୍ତି। ତ ତମର ବନ୍ଦ ଦେଖେଇଲା ବେଳେ ତମେ ଇଏ ଏଇ ସାମ୍ବାଦିକ ବା ଆର ସାମ୍ବାଦିକ କହି ଆକ୍ରମଣ କରିବା, ମୁଁ ଭାବୁଛି ଏକଦମ ଅନ୍ୟାୟ ତ ନୁହେଁ, ଇଏ ନିନ୍ଦା। ଏବଂ ଏଭଳି କରୁଥିବା ଲୋକଙ୍କ ବିରୁଦ୍ଧରେ ଆମେ ସବୁବେଳେ କହିଛୁ ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ପୋଲିସକୁ ଆମେ ବରାବର କହିଛୁ ଏବଂ ଯେଉଁଟା ବରାବର ଆମେ ଓଡ଼ିଶାରେ କହିଛୁ, ଗୋଟେ ଜର୍ଣ୍ଣାଲିଷ୍ଟ ପ୍ରୋଟେକ୍ସନ୍ ଆକ୍ଟ ଓଡ଼ିଶାରେ ହେଉ, ସାମ୍ବାଦିକଙ୍କ ଉପରେ କୌଣସି ଆକ୍ରମଣକୁ କୌଣସି ପ୍ରକାର ବରଦାସ୍ତ କରାଯାଇ ପାରିବ ନାହିଁ ଏବଂ ପୋଲିସ ଆ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ କରିବା ଉଚିତ।
ତେବେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଦାବି ଚାରିଆଡ଼ୁ ଉଠୁଛି। ଆମେ କହିପାରିବା ଯେ ବିଧାୟକଙ୍କ ଗିରଫ ପ୍ରତିବାଦରେ ଦେବଗଡ଼ ବିଜେପି ଯେଉଁ କର୍ମୀ ରହିଥିଲେ, ବିଜେପି କର୍ମୀ, ସେମାନେ ବନ୍ଦ ଡାକରା ତାଙ୍କ ତରଫରୁ ଦିଆଯାଇଥିଲା। କିନ୍ତୁ ଏହି ବନ୍ଦ ଡାକରାକୁ ବିଭିନ୍ନ ସ୍ଥାନରେ ମଧ୍ୟ ବିରୋଧ କରାଯାଇଥିଲା। କୌଣସି ଆଡ଼ୁ ସେମାନଙ୍କୁ ସମର୍ଥନ ମଧ୍ୟ ମିଳିନଥିଲା, ଯେଉଁଥିପାଇଁ କି ଏଭଳି ହିଂସାତ୍ମକ ପନ୍ଥା ଆପଣେଇଛନ୍ତି କର୍ମୀ। ଘଟଣାକୁ ସବୁ ମହଲରେ ମଧ୍ୟ ନିନ୍ଦା କରାଯାଉଛି। ତେବେ ଘଟଣାକୁ ନେଇ ବରିଷ୍ଠ ସାମ୍ବାଦିକ ପ୍ରତିକ୍ରିୟା ରଖୁଛନ୍ତି ପ୍ରଦୋଷ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ଗଣମାଧ୍ୟମ ହେଉଛି ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ଏବଂ ଗଣମାଧ୍ୟମ ବା ସମ୍ବାଦପତ୍ର ହଉ, ବୈଦ୍ୟୁତିକ ଗଣମାଧ୍ୟମ ହଉ, ଏଗୁଡ଼ିକ ହେଉଛନ୍ତି ଗଣତନ୍ତ୍ର ଜାଗ୍ରତ ପ୍ରହରୀ। ସେମାନେ ଯୋଉଠି ଯାହା ଟିକିନିକି ଖବର ସଂଗ୍ରହ କରିବା, ଯୋଉଠି ଘଟଣାର ତା ଚାକ୍ଷୁଷ ପ୍ରତ୍ୟକ୍ଷଦର୍ଶୀ ବିବରଣ ସଂଗ୍ରହ କରିବା, ପ୍ରତ୍ୟକ୍ଷଦର୍ଶୀ ତଥ୍ୟ, ଏ ହେଉଛି ତାଙ୍କ ଦାୟିତ୍ୱ ଏବଂ ସେମାନେ ଦାୟିତ୍ୱ ଯଦି ତୁଲଉଛନ୍ତି, ଦାୟିତ୍ୱ ନିର୍ବାହ କରୁଛନ୍ତି, ସେତେବେଳେ ତାଙ୍କ ଉପରେ ଏଭଳି ଭାବରେ ଆକ୍ରମଣ ଯେକୌଣସି କ୍ଷେତ୍ରରେ ଅତ୍ୟନ୍ତ ନିନ୍ଦନୀୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣ ଦେଖ, ଅତୀତରେ ମଧ୍ୟ ଏଇଭଳିଆ କେତେକ ଦୃଷ୍ଟାନ୍ତ ଆମେ ଦେଖିଛେ। ଏଇଟା ହଉଛି ଗୋଟେ ସହନଶୀଳତାର, ମୁଁ ଭାବୁଛି ଏଇଟା ଗୋଟେ ସହନଶୀଳତାର ଅଭାବ ରହୁଛି ଗଣତନ୍ତ୍ରରେ। ରାଜନୈତିକ ଦଳ ଗୁଡ଼ିକ ଭିତରେ ଗୋଟେ ସହନଶୀଳତାର ଗୋଟେ ଅଭାବ ଦେଖାଯାଉଛି। କିଏ ଦୋଷୀ, କିଏ ନିର୍ଦ୍ଦୋଷ, ଏ ପ୍ରସଙ୍ଗ ବିଚାରାଳୟ ବିଚାର କରିବ। ପୋଲିସ ତାର ତଦନ୍ତ କରୁଛି ଏବଂ କିଏ ଦୋଷୀ କିଏ ନିର୍ଦ୍ଦୋଷ ସେ କଥା ସେମାନେ ବିଚାର କରିବେ, ବିଚାରାଳୟ ବିଚାର କରିବ। କିନ୍ତୁ ଯେତେବେଳେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକ, କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ଯାଉଛନ୍ତି ଖବର ସଂଗ୍ରହ କରିବାକୁ, ତାଙ୍କୁ ଏଭଳି ଭଳି ଆକ୍ରମଣ ବାରମ୍ବାର ଘଟୁଛି, ଏଇଟା ବାସ୍ତବିକ ଏଇଟା ଗୋଟେ ଅତ୍ୟନ୍ତ ଅଶୋଭନୀୟ, ଦୁର୍ଭାଗ୍ୟଜନକ ଏବଂ ଅଗଣତାନ୍ତ୍ରିକ ନିଶ୍ଚିତ ଭାବରେ।
ତେବେ ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ କହିଛନ୍ତି। ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଅବନୀ ରଞ୍ଜନ ମହାପାତ୍ର ଦେବଗଡ଼ରୁ। ଅବନୀ, ଏ ଘଟଣାକୁ ସବୁ ମହଲରୁ ବର୍ତ୍ତମାନ ସମୟରେ ନିନ୍ଦା କରାଯାଉଛି ଏବଂ ଆଇନକୁ ହାତକୁ ନେଉଛି ବିଜେପି ଏବଂ ବିଜେପି କର୍ମୀଙ୍କର ଏଭଳି ଯେଉଁ ଆକ୍ରମଣ, ଗୋଟେ ସାମ୍ବାଦିକର କାମ ହେଉଛି ଖବର ସଂଗ୍ରହ କରିବା, କିନ୍ତୁ ତାଙ୍କ ଉପରେ ଏଭଳି ଅତର୍କିତ ଆକ୍ରମଣ କରିବା, ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା, ବର୍ତ୍ତମାନ ନିନ୍ଦା କରାଯାଉଛି ଘଟଣାକୁ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେତେବେଳେ ଦେବଗଡ଼ର ସାମ୍ବାଦିକ ବ୍ରିଜେଶ ରଞ୍ଜନ ସାହୁକୁ ବିଜେପି କର୍ମୀମାନେ ଆକ୍ରମଣ କରିଛନ୍ତି, 10ରୁ ଅଧିକ କର୍ମୀ ତାଙ୍କୁ ଆକ୍ରମଣ କରିଛନ୍ତି ଏବଂ ଯେତେବେଳେ ତାଙ୍କୁ ପକାଇ ମାନେ ଲାତ ମାରିଛନ୍ତି, ଅଣ୍ଡକୋଷକୁ ଆକ୍ରମଣ କରିଛନ୍ତି, ସେ ସମୟରେ ସେ ତଳେ ପଡ଼ିଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ତାଙ୍କୁ ସଂଘବଦ୍ଧ ଭାବରେ ଆକ୍ରମଣ କରୁଛନ୍ତି ଏବଂ ଉଦ୍ଦେଶ୍ୟମୂଳକ ଭାବରେ ଆକ୍ରମଣ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ୟାକୁ ନେଇ ଦେବଗଡ଼ରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଦେବଗଡ଼ର ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, ଦେବଗଡ଼ର ସାମ୍ବାଦିକ ମହଲ କୁହନ୍ତୁ, ବୁଦ୍ଧିଜୀବୀ କୁହନ୍ତୁ, ଆଜି ସମସ୍ତେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯିଏ ଆକ୍ରମଣ କରିଛନ୍ତି, ଯେଉଁ କର୍ମୀମାନେ, ତାଙ୍କୁ ଗିରଫ କରିବା ପାଇଁ ଦାବି ହେଉଛି। ଏଠି ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ, ସିଏ ମଧ୍ୟ ଥାନାରେ ପହଞ୍ଚିଛନ୍ତି ଏବଂ ଦାବି କରୁଛନ୍ତି ଯିଏ ଆକ୍ରମଣ କରିଛନ୍ତି ଗିରଫ କରାଯାଉ। କ'ଣ କହିବେ ଆପଣ?
ଦେଖନ୍ତୁ, ସାମ୍ବାଦିକ ନନ୍ଦିଘୋଷ ଟିଭିର ସାମ୍ବାଦିକ ବିଜେଶ କୁମାର ସାହୁ ତାଙ୍କର ମାନେ ସମ୍ବାଦ ସଂଗ୍ରହ କରିବା ପାଇଁ ସେ ତିଲେବଣୀ ଯାଇଥିଲେ। ଗତକାଲି ବିଧାୟକକୁ ଆରେଷ୍ଟ କରିବା ପରେ ବିଜେପିର ଯେଉଁ କର୍ମୀମାନେ ଉତ୍ତ୍ୟକ୍ତ ହୋଇକରି ତାଙ୍କର ପିକେଟିଂ କରୁଛନ୍, ଠିକ୍ କଥା, ସେ ତୁମର ବନ୍ଦ ବାନ୍ଦ ପାଳନ କର, ଆମର କିଛି ଆପତ୍ତି ନାହିଁ। ସାମ୍ବାଦିକ ତ ତାର ସାମ୍ବାଦିକତା କରିବ, ସେ ତାର ଇଏ କରିବ, କିନ୍ତୁ ଏତେ ବିଜେପିର କର୍ମୀମାନେ ପୂର୍ବରୁ ମଧ୍ୟ ତାଙ୍କର ପ୍ରମାଣ ଅଛି, 2004 ମସିହାରୁ ରଙ୍ଗମାଟିଆ ମାନେ ଶିଶୁ ହତ୍ୟା ଘଟଣାଠୁ ଧରିକିରି ବିଡ଼ିଓଙ୍କୁ ଆକ୍ରମଣ କରି ମାଡ଼ ମାରିବା ପରେ ଆଜି ସାମ୍ବାଦିକ ଭାଇକୁ ସେମାନେ ଗ୍ରୁପିଜିମ୍ ହେଇକରି 10-12 ଜଣ ଖଣ୍ଡେ ମିଶିକି ତାଙ୍କୁ ଯେଉଁ ପ୍ରକାର ଆକ୍ରମଣ କରି ମାଡ଼ ପିଟିଲେ, ଏଇଟା ଅତି ନିନ୍ଦାର କଥା। ତେଣୁ ଯିଏ ଏଇ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ଆମେ ଦେବଗଡ଼ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଦେବଗଡ଼ ଏସ୍ପିକୁ ଆଉ ଦେବଗଡ଼ ପ୍ରଶାସନକୁ ଅନୁରୋଧ କରୁଛୁ, ଯଥାଶୀଘ୍ର ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ଆମେ ଦାବି କରୁଛୁ।
ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହେଉଛି। ଏଠି ଆଉ କିଛି ସ୍ଥାନୀୟ ଦେବଗଡ଼ ବାସିନ୍ଦା ଅଛନ୍ତି, ଆପଣ ଦେଖନ୍ତୁ, ଆପଣ ମଧ୍ୟ ଆସିଛନ୍ତି, ଦାବି କ'ଣ ରହୁଛି ଆପଣଙ୍କର?
ଦାବି ରହୁଛି ଯେ ଏ ଯେଉଁ ବିଧାୟକ ଅଛନ୍, ସିଏ ତାଙ୍କ ସୁକଳ୍ପିତ ଏଇଟା କାର୍ଯ୍ୟକ୍ରମ। ଆଗରୁ ତାଙ୍କର ଏଇ ପ୍ରୋଗ୍ରାମ୍ ଥିଲା, ତିଲେଇବଣିଆ ତାଙ୍କୁ ଆଟାକ୍ କରିବାର ଥିଲା। ଆମର ଯେଉଁ ସାମ୍ବାଦିକକୁ ଆମେ ଯାହା ଖବର ପାଇଥିଲୁ ସେଇ ହିସାବରେ କରୁଛନ୍ତି। ଆମେ ତାକୁ ଘୋର ନିନ୍ଦା କରୁଛୁ। ତାଙ୍କୁ ଯେଉଁ ଅଣ୍ଡକୋଷରେ ମାଡ଼ ହେଇଛି, ତାଙ୍କୁ ବହୁତ କଷ୍ଟ ହେଇଛି, ମୁହଁରେ ମାଡ଼ ହେଇଛି, ଆମେ ଦେଖିଛୁ। ଏହାକୁ ପୁରଜୋର ବିଜେଡ଼ି ଆମେ ବିରୋଧ କରୁଛୁ ଆଉ ତାଙ୍କୁ ଆରେଷ୍ଟ କରାଯାଉ ଯେଉଁମାନେ ତାଙ୍କୁ ବାଡ଼େଇଛନ୍ତି, ସେ ଆମେ କହୁଛୁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଦେବଗଡ଼ର ବିଭିନ୍ନ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯିଏ ଆକ୍ରମଣ କରିଛନ୍ତି, ଯେଉଁ ବିଜେପି କର୍ମୀମାନେ, ତାଙ୍କୁ ଗିରଫ କରିବା ପାଇଁ ଦାବି କରାଯାଉଛି। ବିଜୟଲକ୍ଷ୍ମୀ।